ମୁଁ ପୂର୍ବରୁ ଅଭିଳାଷ ମୋ ସାନ ଭାଇ, ଯୁବ ମୋର୍ଚ୍ଚାର ସଭାପତି, ଆମ ସମସ୍ତଙ୍କ ପରିଚୟ ଆପଣମାନଙ୍କ ପାଖରେ ରଖିଲେ। ଏ କାର୍ଯ୍ୟକ୍ରମର ଗୋଟେ ଟୋଲି ଗଠନ ହେଇଛି, ଯେଉଁ ଟୋଲିରେ ସେଥିରେ ଓଡ଼ିଶା ପାଇଁ କନଭେନର ଭାବରେ ମୁଁ ଥିଲାବେଳେ ଆମ ସହିତ କୋ କନଭେନର ଭାବରେ ଯୁବ ମୋର୍ଚ୍ଚାର ସଭାପତି ଭାବରେ ଅଭିଳାଷ ପଣ୍ଡା ଅଛନ୍ତି ଏବଂ ପାର୍ଟିର ସ୍ପୋକ୍ସ ପର୍ସନ ଧୀରେନ ସେନାପତି, ବରିଷ୍ଠ ନେତା, ସିଏ କୋ କନଭେନର ଅଛନ୍ତି ଏବଂ ନବୀନ ରାମ, ପାର୍ଟିର ଷ୍ଟେଟ୍ ସେକ୍ରେଟାରୀ, ସିଏ ମଧ୍ୟ କୋ କନଭେନର ଅଛନ୍ତି। ଏ ଟୋଲିର କାର୍ଯ୍ୟକ୍ରମ ଆଜି ବା ଏକ ସପ୍ତାହ, ଗୋଟେ ଦିନ ବା ଗୋଟେ ସପ୍ତାହ ପାଇଁ ନାହିଁ, ଗୋଟେ ଲମ୍ବା ସମୟ ପାଇଁ ଏ କାର୍ଯ୍ୟକ୍ରମ ଚାଲିବ। ଏ କାର୍ଯ୍ୟକ୍ରମକୁ ଆମକୁ ହାରାହାରି 6 ମାସ ଧରି ନେବାର ଯୋଜନା କେନ୍ଦ୍ରର ନିର୍ଦ୍ଦେଶ ଅଛି। ଆମ ପାଖରେ ଆମର ପ୍ରଭାରୀ ସମ୍ମାନନୀୟ ବିଜୟ ପାଲଜୀ ଅଛନ୍ତି ଏବଂ ସୁଦୂର ବିହାରରୁ ପୂର୍ବତନ ବିଧାୟକ, ପୂର୍ବତନ ବର୍ତ୍ତମାନର ସ୍ପୋକ୍ସ ପର୍ସନ ମନୋଜ ଭାଇ ସାହେବ ଅଛନ୍ତି। ଏଠି ବିହାର ସମ୍ପ୍ରଦାୟର ଯିଏ ଭୁବନେଶ୍ୱରର ନେତା ବୋଲି, ବିହାରୀ ନେତା ବୋଲି ଯାହାଙ୍କ ପରିଚୟ, ଅଶୋକ ଭଗତ ଭାଇ ଅଛନ୍ତି ଏବଂ ମହେଶ ଭାଇ ଆମର ବହୁ ସିନିୟର ନେତା ଆମ ସହିତ ଥିଲାବେଳେ ମୁଁ ଆପଣମାନଙ୍କ ଅବଗତି ନିମନ୍ତେ ଏତିକି ଜଣେଇବି ଯେ ଏଇ କାର୍ଯ୍ୟକ୍ରମ ଆଜିର ନୁହଁ। ଏଇ କାର୍ଯ୍ୟକ୍ରମ 2015 ମସିହା 31 ଅକ୍ଟୋବର ମାସରେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଦୂରଦୃଷ୍ଟି ଏବଂ ଗୋଟେ ପରିକଳ୍ପନା, ସାରା ଭାରତବର୍ଷରେ 28 ରାଜ୍ୟ, 8 ଟେରିଟୋରୀ ଭିତରେ ରହୁଥିବା ବିଭିନ୍ନ ବର୍ଗରେ, ବିଭିନ୍ନ ସାମାଜିକ ସ୍ୱାଦ, ବିଭିନ୍ନ ସାଂସ୍କୃତିକ ପରମ୍ପରାକୁ ନେଇ ଭିନ୍ନ ଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ରାଜ୍ୟର ଲୋକ ବସତି ସ୍ଥାପନ କରୁଥିବା ବେଳେ ନିଜ ଭିତରେ ସମ୍ବାଦ, ସମ୍ପର୍କ ଏବଂ ସମନ୍ୱୟ ରଖିବା ଆବଶ୍ୟକ ବୋଲି ଗୋଟେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ, ଯାହାର ନାଁ ଥିଲା ଏକ ଭାରତ ଶ୍ରେଷ୍ଠ ଭାରତ ସ୍ନେହ ମିଲନ। ଇଏ କାର୍ଯ୍ୟକ୍ରମ ଭିତରେ ଭାରତ ବର୍ଷରେ ଯିଏ ଯେଉଁଠି ବି ରହୁ, କିନ୍ତୁ ଆମ ଆମ ଭିତରେ ଗୋଟେ ପରମ୍ପରା ଏବଂ ସଂସ୍କୃତିର ଆଦାନ ପ୍ରଦାନର ଭାବ ବିନିମୟ ରହିବା ଦରକାର ବୋଲି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଆମେ ବିଗତ ଦିନରେ ଓଡ଼ିଶାରେ ଅନେକ ଭାଷାର, ଅନେକ ରାଜ୍ୟର କାର୍ଯ୍ୟକ୍ରମ ଏଠି କରିଛୁ। ଆଜି ବିହାରୀ ଦିବସ ଭାବରେ ସାରା ଭାରତବର୍ଷରେ ଆସନ୍ତା 22 ତାରିଖରେ କାର୍ଯ୍ୟକ୍ରମ ହେବା ପାଇଁ ଯାଉଛି ଏବଂ ଓଡ଼ିଶାରେ ଏହାକୁ ଆମେ 21, 22, 23 3 ଦିନ ଧରି ଭୁବନେଶ୍ୱରରେ 21, 22ରେ କଟକ ଏବଂ 23ରେ ରାଉରକେଲାରେ ଆମେ କାର୍ଯ୍ୟକ୍ରମ କରିବୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।